ଭାରତରୁ ହେଉଛି। ଏ ସବୁ ଏକ୍ସପୋର୍ଟ जो ହେଉଛି, ଆପଣ ଏ ଚାଷୀମାନେ और ଫିଶରମ୍ୟାନ୍ जो ବନ୍ଧୁମାନେ ଆମର ଅଛନ୍ତି, ତାଙ୍କର ଦ୍ୱାରା ହେଇଛି। ତ ମୁଁ ଭାରତ ସରକାର ତରଫରୁ और ଏମ୍ପେଡ଼ା ତରଫରୁ ଆପଣଙ୍କୁ ପ୍ରଥମରେ ମୁଁ ଧନ୍ୟବାଦ ଜଣାଉଛୁ ଆପଣଙ୍କର ଏ କଣ୍ଟ୍ରିବ୍ୟୁସନ୍। ଇଏ 65,000 କରୋଡ଼ ଭିତରେ ଓଡ଼ିଶାର ପାଖାପାଖି 4500 କରୋଡ଼ର କଣ୍ଟ୍ରିବ୍ୟୁସନ୍ ଅଛି। 4500 କରୋଡ଼ କଣ୍ଟ୍ରିବ୍ୟୁସନ୍ ଓଡ଼ିଶାର ଅଛି। କିନ୍ତୁ ଆମେ 4500ରେ ଖୁଶ ହେବା କି ନାହିଁ? ନାହିଁ। ଭାରତ ସରକାର ଆମକୁ ଟାର୍ଗେଟ ଦିଆହେଇଛି, जो 8 ବିଲିୟନ ଅଛି, ସେଟା ଆମେ 2030 ପର୍ଯ୍ୟନ୍ତ ଆମକୁ 18 ବିଲିୟନ କରିବାର ଅଛି। ତା ମାନେ ପାଖାପାଖି ଲକ୍ଷରୁ ଅଧିକା କରୋଡ଼ କରିବାର ଅଛି। ତ ଆମେ ବି ଗୋଟେ ଟାର୍ଗେଟ ରଖିଛୁ, ଓଡ଼ିଶାରେ ଇଏ ଯେଉଁ 4000 କରୋଡ଼ ଅଛି, ସେଟାକୁ ଆମେ କେମିତି 10,000 କରୋଡ଼ କରିବା। 10,000 କରୋଡ଼ କରିବାର ଆମେ ଗୋଟେ ପ୍ଲାନ୍ କରିଛୁ। ତା ଭିତରେ ଆମେ ରାଜ୍ୟ ସରକାର ସାଙ୍ଗରେ କାମ କରୁଛୁ। ପ୍ରଥମଟି ହେଲା ଆମର ଯେଉଁ ପ୍ରଡକ୍ସନ୍ ହେଉଛି, ଏବେ ଆମର ପ୍ରଡକ୍ସନ୍ ଯେଉଁ ହେଉଛି ପାଖାପାଖି 6 ମେଟ୍ରିକ୍ ton, 6 to 8 metric ton ଆମର ଚିଙ୍ଗୁଡ଼ି ଚାଷରେ ମିଳୁଛି। ଏଇଟା ବହୁତ କମ୍ ଅଛି। ଭାରତର ବି ଆଭରେଜ ଆନ୍ଧ୍ରାରେ ଅଛି ପାଖାପାଖି 10। କିନ୍ତୁ ଏବେ ଭିଏତନାମରେ ଆମେ ନୂଆ ଗୋଟେ ଟେକ୍ନୋଲୋଜି ଅଛି, ସର୍କୁଲାର ଟେକ୍ନୋଲୋଜି, ସର୍କୁଲାର ପଣ୍ଡ ସବି ଯେଉଁ ଅଛି, ସେଟା ପାଖାପାଖି 40 ମେଟ୍ରିକ୍ ଟନ୍ ହେଇପାରିବ। 6 ମେଟ୍ରିକ୍ ଟନ୍ରୁ 40 ମେଟ୍ରିକ୍ ଟନ୍। 2 ସପ୍ତାହ ପୂର୍ବରୁ ମୁଁ କେରଳାର ଗୋଟେ ଚାଷୀ ପାଖରେ ଯାଇଥିଲି। ସେ ଚାଷୀ ଇଏ ସର୍କୁଲାର ପଣ୍ଡ କରିଛନ୍ତି। ସେ ପାଖାପାଖି 40 ଟୁ 50 ମେଟ୍ରିକ୍ ଟନ୍ ତାଙ୍କର ଫାର୍ମରେ କରୁଛନ୍ତି। ଆମେ ବି ଚାହୁଁଛୁ କି ଇଏ ଗୋଟେ ପାଇଲଟ ହିସାବରେ ଏମ୍ପେଡ଼ା ତରଫରୁ ଓଡ଼ିଶାରେ ଗୋଟେ ପାଇଲଟ କରିବା ପାଇଁ। ତ ଯଦି କିଏ ଚାଷୀ ବନ୍ଧୁ ଇଣ୍ଟରେଷ୍ଟ ଥିଲେ, ମୁଁ ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ ବି କଥା କରିଛୁ। ସକାଳେ ଚିଫ୍ ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ ବି ମିଟିଂ ହେଇଥିଲା। ଆମେ ଗୋଟେ ସ୍କିମ୍ ଡିଜାଇନ୍ କରିବା ଆଉ ଆମର ପ୍ରଡକ୍ସନଟା ବଢ଼ାଇବା। ଏବେ ଯେଉଁ ଚାଷ ହେଉଛି, ସେ ଚାଷରେ ରୋଗ ହେବାର ସମ୍ଭାବନା ଅଧିକ ଅଛି। ରୋଗ ହେଲେ ଚାଷୀମାନେ ଆଣ୍ଟିବାୟୋଟିକ୍ ୟୁଜ୍ କରିବେ। ଆଣ୍ଟିବାୟୋଟିକ୍ ୟୁଜ୍ ହେଲେ ସେଟା ଫରେନ୍ରୁ ଯେତେବେଳେ ଯାଉଛୁ, ସେଠି ରିଜେକ୍ଟ ହେଇଯାଉଛି ଆମର ଏକ୍ସପୋର୍ଟ। କିନ୍ତୁ ଏ ନୂଆ ଟେକ୍ନୋଲୋଜିରେ ହେଲେ ରୋଗ ହେବ ନାହିଁ, ଆଉ ରୋଗ ନ ହେଲେ ଆଣ୍ଟିବାୟୋଟିକ୍ ବି ୟୁଜ୍ ହେବ ନାହିଁ। ତ ଆମେ ଏ ଉପରେ ଗୁରୁତ୍ୱ ଦେବାର ଅଛି।